ବାଙ୍କିରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ବ୍ୟାକୱାଟର ଆସି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ କିଭଳି ସ୍ଥିତିରେ ବାଙ୍କିବାସୀ ଅଛନ୍ତି?
ଦେଖନ୍ତୁ ରଶ୍ମି, ମୁଁ ଯେତେବେଳେ ୟା ପରବର୍ତ୍ତୀ ବୁଲେଟିନ ସୂଚନା ଦେଉଥିଲି, ବାଙ୍କି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ କହିଲେ ଅତ୍ୟୁକ୍ତ ହେବ ନାହିଁ। କାରଣ କଟକ ବାଙ୍କି ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ପାଣି ହେଇଯାଇଛି। ତେବେ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଏ ହେଉଛି ବାଙ୍କି ଏନ୍ଏସିର 14, 15, 16 ନମ୍ବର ୱାର୍ଡ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଙ୍କି ଏନ୍ଏସି ଭିତରେ ପାଣି ପଶିଲା, ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଯେହେତୁ ବର୍ତ୍ତମାନ ଏନ୍ଏସି ଭିତରେ ପାଣି ଛୁଇଁ ନଥିଲା, ଧୀରେ ଧୀରେ ବର୍ତ୍ତମାନ ଏନ୍ଏସି ଭିତରେ ପାଣି ଛୁଇଁଲାନି। ପାଣିର ହେଉଛି ମାତ୍ରା ବି ବଢୁଛି, ପାଣି ଧୀରେ ଧୀରେ ବଢୁଛି, ଲୋକମାନଙ୍କ ଘର ଭିତରେ ପଶୁଛି। ଲୋକମାନେ ଗୋଟେ ପ୍ରକାର ପାଣି ଭିତରେ ଏବେ ଯାତାୟାତ କରୁଛନ୍ତି। କାରଣ କାଲି ଆମେ ଯୋଉ ସୂଚନା ଦଉଥିଲୁ, ବାଙ୍କିର ଶୁଖୁଆଖଳା କଥା କୁହନ୍ତୁ କି ବାଙ୍କିର କଇମୁଣ୍ଡି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଏସବୁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଏବେ ଯଦି ଆମେ କହିବା, ବାଙ୍କି ଏନ୍ଏସିର 14, 15, 16 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଯାଇଛି। କାରଣ କେବଳ ଯିବା ପାଇଁ ହେଲେ ତାହେଲେ ଏଇ ପାଣି ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ବା କୋଉ ଜାଗାରେ ଅଣ୍ଟେ ଅଣ୍ଟେ ପାଣିରେ ଯିବାକୁ ହିଁ ପଡ଼ିବ, ନଚେତ୍ ନାହିଁ ଆଉ କୌଣସି ପ୍ରକାର ହିଁ ବ୍ୟବସ୍ଥା ନାହିଁ ଯାତାୟାତ କରିବା ପାଇଁ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଏ 14, 15, 16 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ରୂପେ ହେଉଛି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଯଦି ଆମେ କହିବା, ତେବେ ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ମା ମଙ୍ଗଳା ଠାକୁରାଣୀ। ଇଏ ହେଉଛି ଏଇ ସାହାଡ଼ପଦା ଅଞ୍ଚଳର, ଇଏ ହେଉଛନ୍ତି ଇଷ୍ଟ ଦେବୀ। ଏଇ ସମ୍ପୂର୍ଣ୍ଣ ରୂପେ ଏବେ ମନ୍ଦିର ଭିତରକୁ ବି ପାଣି ପଶିବାକୁ ଆରମ୍ଭ କରିସାରିଲାଣି। ତେବେ ଯଦି କହିବା, ମହାନଦୀରେ ଏଇ ଯୋଉ 40ଟା ଗେଟ୍ ଦେଇକି ଯୋଉ ବନ୍ୟା ଜଳ ଯୋଉ ଆସିବ, ଆସିଲା ପରେ ଏଠାକାର ବାଙ୍କି ଏନ୍ଏସି ବା ବାଙ୍କି ଅଞ୍ଚଳ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ସଙ୍ଗୀନ ହେବ। କାରଣ ଧୀରେ ଧୀରେ ପାଣି ମହାନଦୀର ଜଳସ୍ତର କମୁଥିବା ବେଳେ କିନ୍ତୁ ମହାନଦୀର ରଣନଈ ବାଟେ ବ୍ୟାକୱାଟର ପାଣି ଆସି ସମ୍ପୂର୍ଣ୍ଣ ରୂପେ ବାଙ୍କି ଅଞ୍ଚଳକୁ ଏବେ ଜଳମଗ୍ନ କରୁଛି। ହେକ୍ଟର ହେକ୍ଟର ଚାଷ ଜମି କଥା ଯଦି କହିବା, ତେବେ ଚାଷ ଜମି ବି ଏବେ ବି ଜଳମଗ୍ନ ହେଇକି ଅଛି। କାରଣ ଚାଷୀ ଯେତେବେଳେ ଫସଲ କରିଥିଲା, ଚିନ୍ତା କରିଥିଲା ମୁଁ 2 ପଇସା ପାଇବି ବୋଲି, କିନ୍ତୁ ଆଉ ପଇସା ପାଇବାର ନାହିଁ, କେବଳ ହେଉଛି ଯାହା ସରକାର ସହାୟତାକୁ ଅପେକ୍ଷା। ଆଉ ଯଦି ଆମେ କହିବା, ତେବେ ଏବେ ପାଣିର ଯୋଉ ଭଳି ପାଣି ଏବେ ବାଙ୍କିର ବ୍ୟାକୱାଟର ପାଣି ବଢୁଛି, ବାଙ୍କି ଏନ୍ଏସି ପରେ ଏବେ ବାଙ୍କି ଟାଉନ ଭିତରେ ପାଣି ପଶିବ। ଲୋକେ ଏବେ ହଉଛି ଭୟଭୀତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ଏ ବନ୍ୟା ପାଣି ବନ୍ୟାକୁ ନିୟନ୍ତ୍ରଣ କରାଯିବ, ତାହା ବି ବର୍ତ୍ତମାନ ବାଙ୍କି ପ୍ରଶାସନ ପାଇଁ ଗୋଟେ
ବାଙ୍କି ଅଞ୍ଚଳର ଲୋକେ ବର୍ତ୍ତମାନ କିଭଳି କ'ଣ ଅଛନ୍ତି ସଞ୍ଜୀବ? ଖାସ କରି କେଉଁ ସ୍ଥିତିରେ ଅଛନ୍ତି, ଏ ବାବଦରେ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳକୁ ଯାଉଛନ୍ତି ନା ନାହିଁ, ସେମାନେ ଯାଞ୍ଚ କରୁଛନ୍ତି ନା ନାହିଁ ଯେ ଲୋକେ କିଭଳି ଅଛନ୍ତି, କୌଣସି ଆବଶ୍ୟକତା ରହିଛି କି, ସୁବିଧା ସୁଯୋଗ କୌଣସି ଦେବାକୁ ପଡ଼ିବ କି, ଏ ବାବଦରେ ମଧ୍ୟ ପଚରା ଉଚୁରା କରୁଛନ୍ତି କି ନା କୌଣସି ପ୍ରକାର ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଯଦି ଆମେ ଅଧିକାରୀଙ୍କ କଥା କହିବା, ତେବେ ହେଉଛି ଅଧିକାରୀ ନିଶ୍ଚିତ ଭାବରେ ଲୋକମାନଙ୍କ ସହିତ ଏବେ ଅଛନ୍ତି। ଯେତେବେଳେ ଅଧିକାରୀ ପହଞ୍ଚି ନଥିଲେ, ସେତେବେଳେ ପ୍ରଶାସନକୁ ଆମେ ବାରମ୍ବାର ଦେଖେଇଥିଲୁ ଯେ ପ୍ରଶାସନ ପହଞ୍ଚି ନାହିଁ, କୌଣସି ଡଙ୍ଗାର ବ୍ୟବସ୍ଥା କରିନାହିଁ, ଯାହାଫଳରେ ଲୋକେ ହେଉଛି ଭୟଭୀତ ଅବସ୍ଥାରେ, ଲୋକେ ଭୟଭୀତ ଅବସ୍ଥାରେ ଥିଲେ। ବର୍ତ୍ତମାନ ହେଉଛି ପ୍ରଶାସନ ଲୋକମାନଙ୍କ ପାଖକୁ ପହଞ୍ଚେ, କିନ୍ତୁ ଗୋଟେ ଗୋଟେ ଜାଗାରେ ଫ୍ରି କିଚେନ ବ୍ୟବସ୍ଥା କରାଯିବ। ଏଠାକାର ପାଣିରେ ପଶିକି ଆସୁଥିବା କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଭାଇନା, କୋଉଠୁ ଆପଣ ଆଉଛନ୍ତି? କଣ କୋଉ ଗାଁ ଆପଣଙ୍କର?
ସାହାଡ଼ପଦା।
କଣ ହେଇଛି ଅବସ୍ଥା, କଣ ହେଇଛି?
ଆଉ କିଛି ନାହିଁ ତ, ସବୁ ଛିନଛତ୍ର ହେଇଯାଇଛି।
କଣ ନାହିଁ?
ପନିପରିବା, ଧାନ ସବୁ ତ।
ବର୍ତ୍ତମାନ ମହାନଦୀରେ ଆହୁରି ଅଧିକା ପାଣି ଆସିବ, କଣ କରିବେ?
ଆଉ କଣ କରିବା, କୁଆଡ଼େ କଣ କେମିତି ରହିବୁ ତ ଭାବିଲୁଣି, କଣ କରିବୁ?
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦଉଥିଲେ ଯେ ଚାଷ ଜମି ସହିତ ଏବେ ରାସ୍ତା, ଘର ଦ୍ୱାର ବୁଡ଼ିବାକୁ ବସିଲାଣି, କାରଣ ମହାନଦୀ ତାର ଏବେ ବିକଟାଳ ରୂପ ହିଁ ନେଇସାରିଛି।
ଚାଷବାସ ନଷ୍ଟ ହେବାକୁ ବସିଲାଣି, ତା ସହିତ ଘରେ ମଧ୍ୟ ପାଣି ପଶିଛି, ଯେଉଁଥିପାଇଁ ଲୋକେ ମଧ୍ୟ ଚିନ୍ତାରେ ଅଛନ୍ତି ସଞ୍ଜୀବ।
ରଶ୍ମି।